କ'ଣ ଆପଣ ମଧ୍ୟ ଚାହୁଁଛନ୍ତି ଜୀବନରେ କିଛି ନୂଆ କରିବା ପାଇଁକି, ଆପଣଙ୍କର ପୁରୁଣା ପରିସ୍ଥିତିକୁ ବଦଳାଇବା ପାଇଁକି, ଜୀବନରେ ବହୁତ ଜିନିଷ ହାସଲ କରିବା ପାଇଁକି, କିନ୍ତୁ ଆପଣ ଅଟକି ରହିଛନ୍ତି, କିଛି ବି ପାଇପାରୁନାହାନ୍ତି? ଆପଣ ଚାହୁଁଛନ୍ତି ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁକି, ଲାଇଫ୍ରେ ଖୁସିକି ଆଟ୍ରାକ୍ଟ କରିବା ପାଇଁକି, ଟଙ୍କା ପଇସା ଇନକମ୍ କରିବା ପାଇଁକି, ଏବଂ ଚାହୁଁଛନ୍ତି ଆପଣଙ୍କର ବେବି କନସିଭ୍ ହେଉନି, ଆପଣ ଚାହୁଁଛନ୍ତି ଗୋଟେ ବେବିକୁ କନସିଭ୍ କରିବା ପାଇଁକି, ଲାଇଫ୍ରେ ଯେତେ ସବୁ ପ୍ରୋବ୍ଲେମ୍ ଅଛି ଆପଣ ଚାହୁଁଛନ୍ତି ତାଙ୍କୁ ଠିକ୍ କରିବା ପାଇଁ, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଜାଣିଛନ୍ତି ଆପଣ, ଜାଣନ୍ତରେ ହେଉ କିମ୍ବା ଅଜାଣତରେ ହେଉ, ଲ ଅଫ୍ ଆଟ୍ରାକ୍ସନ୍ ତ କାମ କରୁଛି। ଆପଣ କେଉଁ ବ୍ୟକ୍ତି କଥା ଭାବୁଥିଲେ, ସେ ଆପଣଙ୍କୁ କଲ୍ କରିନେବେ କିମ୍ବା ଆପଣଙ୍କୁ ହଠାତ୍ ସେ ଆପଣଙ୍କୁ ଆସିକି ଭେଟ କରିନେବେ। ଆପଣଙ୍କ ସହିତ ଘଟେ ନା ନାହିଁ? ତ ଲ ଅଫ୍ ଆଟ୍ରାକ୍ସନ୍ କାମ କରୁଛି, ବାକି ଆମେ ତାକୁ ଦେଖିପାରୁନେ କି ଜାଣିପାରୁନେ। ଆଜି ଏ ବିଷୟରେ କଥା ହେବା, ଯେଉଁଟାକି ଆମ ଭାବନା, ଆମ କଥା ଏବଂ ଏମିତି ଗୋଟେ ଟେକ୍ନିକ୍ ମଧ୍ୟ କହିବି, ଯାହାକୁ ଆପଣ କେବଳ ସକାଳେ 5 ମିନିଟ୍ କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବ। ତା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି ଏବଂ ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜୀବନରେ ପ୍ରୋବ୍ଲେମ୍ ଆସେ, ଅସୁବିଧା ଆସେ, କାହିଁକି ନା ଭଗବାନ ଆମକୁ ପରୀକ୍ଷା ନିଅନ୍ତି। ଏମିତି ଦୁନିଆରେ କୌଣସି ବ୍ୟକ୍ତି ନାହିଁ, ସେ ଯେତେ ବି ଧନୀ ହେଇଥାଉ, ଯେତେ ବି ଯାହା ହେଇଥାଉ, ତା ଜୀବନରେ କଷ୍ଟ ଆସେନି। କାହିଁକି ନା ପ୍ରତ୍ୟେକ ଜୀବଙ୍କ ଜୀବନରେ ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ଏମିତି କୌଣସି ବ୍ୟକ୍ତି ନାହିଁ ଯାହା ଜୀବନରେ କେବଳ ସୁଖ ହିଁ ସୁଖ ଥିବ ଏବଂ ସେ ସାରା ଜୀବନ ସୁଖରେ ଅତିବାହିତ କରିଥିବ। ସେମିତି କେହି ବ୍ୟକ୍ତି ନାହାନ୍ତି। ତେଣୁ ଆପଣ ଜମା ବି ଦୁଃଖ ଅନୁଭବ କରନ୍ତୁ ନାହିଁ, ଜମା ବି ହାର ମାନନ୍ତୁ ନାହିଁ। ଆପଣ ଭଗବାନଙ୍କର ଦିବ୍ୟ ସନ୍ତାନ, ଆପଣଙ୍କର ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ତା ପୂର୍ବରୁ ଆପଣ ଅନ୍ୟମାନଙ୍କର ନେଗେଟିଭ୍ ଚିନ୍ତା କରିବା ଛାଡ଼ନ୍ତୁ, ଅନ୍ୟମାନଙ୍କୁ ଦେଖି କମ୍ପେୟାର କରିବା ଛାଡ଼ନ୍ତୁ, ଈର୍ଷା କରିବା ଛାଡ଼ନ୍ତୁ, ରାଗ କରିବା ଛାଡ଼ନ୍ତୁ। ଯଦି ସାମ୍ନାବାଲା ଆପଣଙ୍କୁ କିଛି କହୁଛି, ବାସ୍ ଏପଟ କାନରେ ପୂରାଇ ସେପଟ କାନରେ ବାହାର କରିଦିଅନ୍ତୁ। କାହା କଥା ଶୁଣନ୍ତୁ ନାହିଁ। କାହିଁକି ନା ଆପଣ କାହା କଥା ଶୁଣିଲେ କି କାହାକୁ ଆପଣ ଯଦି ଭାବିବେ ଯେ ସାମ୍ନାବାଲା ମୋତେ ଏତେ ଗାଳି କରୁଛି, ମୁଁ ସେଠି କେମିତି ଶୁଣିବି? ଭାବନ୍ତୁ, ଯଦି ସାମ୍ନାବାଲା ଆପଣଙ୍କ ସହିତ ଝଗଡ଼ା କରୁଛି, ଆପଣଙ୍କୁ ଯାହା ମନ ଇଚ୍ଛା ବିନା କାରଣରେ ଆପଣଙ୍କୁ ବହୁତ କିଛି କହୁଛି ଏବଂ ଆପଣ ସେଠି ଯଦି ତାକୁ ପ୍ରତି ଉତ୍ତର ଦେଲେ, ଯୁକ୍ତିତର୍କ କଲେ, ସେଠି ଆପଣଙ୍କର ଏନର୍ଜି ଅଧିକ ନଷ୍ଟ ହେବ। ଆପଣଙ୍କୁ ସେଠି ଫାଇଦା ମିଳିବନି, କିନ୍ତୁ ପ୍ରୋବ୍ଲେମ୍ ହେବ। ଆପଣ ଦିନସାରା ଲୋ ଏନର୍ଜିରେ ରହିବେ, ଚିଡ଼ଚିଡ଼ି ହେବେ। ତାଠୁ ଭଲ ଆପଣ ସାଇଡ଼୍ ହେଇକି ଶାନ୍ତ ହେଇଯିବା। ମନେ ରଖନ୍ତୁ, ପ୍ରତ୍ୟେକ ଜିନିଷରେ ଯଦି ଆମେ ରାଗିକି କିଛି ଷ୍ଟେପ୍ ନେବା, ରାଗିକି କହିବା, କେବଳ ଆମର ଖରାପ ହେବ, କେବେ ବି ଭଲ ହେବନି। କିନ୍ତୁ ଶାନ୍ତ ହୋଇ ଆମେ ନିଜକୁ ବୁଝେଇଦେବା। ନିଜକୁ ପୀଡ଼ିତ ଅନୁଭବ କରିବା ପୂର୍ବରୁ ଆମେ ଭାବିବା ଯେ ସାମ୍ନାବାଲା ହେଉଛି ପୀଡ଼ିତ। ଭଗବାନ ବିନା କାରଣରେ କାହାକୁ କୌଣସି ପ୍ରକାର କଷ୍ଟ ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ ସାମ୍ନାବାଲା କହୁଛି, ତାମାନେ ଆପଣ କିଛି ଗୋଟେ କରିଛନ୍ତି, ସେ ଆସିଛି ଆପଣଙ୍କର ସୁଝେଇବା ପାଇଁକି, ଏ ଜନ୍ମରେ ନୁହଁ, ଆର ଜନ୍ମରେ। ସେ ଭାବିକି ଚୁପ୍ ରୁହନ୍ତୁ। ଏବେ ଆସନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ଯାହା ବି ଦିନ ତମାମ ଯେଉଁ ଏନର୍ଜିରେ ରହୁଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ସେଇଟା ଯେଉଁଟାକି ମାନେ ବହିରେ ଲେଖା ଅଛି ଯେ ଆପଣ ଯାହା ଭାବୁଛନ୍ତି, ଯାହା କହୁଛନ୍ତି, ସେଇଟାକୁ ଆପଣ ଆକର୍ଷଣ କରିବେନି। ଆପଣଙ୍କର ଦିନସାରା ଆପଣଙ୍କର ଭାଇବ୍ରେସନ୍ କ'ଣ ରହିଛି, ଆପଣ 5 ମିନିଟ୍ ପାଇଁ ଭାବିଲେ ଏ ଜିନିଷ ମୋତେ ମିଳିଯାଇଛି। ଲ ଅଫ୍ ଆଟ୍ରାକ୍ସନ୍ ମାନେ ଆପଣଙ୍କୁ ଯାହା ଦରକାର, ଆଗୁଆ ତା ପ୍ରତି ଭଲ କୃତଜ୍ଞତା ରହି ଭଗବାନଙ୍କୁ ଜଣେଇବା ଯେ ପ୍ରଭୁ, ମୋତେ ଏ ଜିନିଷ ମିଳିଯାଇଛି, ଆଉ କିଛି ନୁହେଁ। ଲ ଅଫ୍ ଆଟ୍ରାକ୍ସନ୍ ବହୁତ ସରଳ, ମ୍ୟାନିଫେଷ୍ଟେସନ୍ ବହୁତ ସରଳ। ଅର୍ଥ କ'ଣ ନା ମୋତେ ଯାହା ଦରକାର ସେଇଟା ମିଳିଯାଇଛି ବୋଲି ମୁଁ ଭଗବାନଙ୍କୁ ଆଗୁଆ ଧନ୍ୟବାଦ ଜଣେଇବି। ଏ ବହୁତ ସିମ୍ପଲ୍। ମନେକର ମୋତେ ଜବ୍ ଦରକାର, ମୁଁ କହିବି, ପ୍ରଭୁ, thank you, ମୋତେ ଗୋଟେ ବହୁତ ସୁନ୍ଦର ଜବ୍ ଦେଇଥିବାରୁ କିମ୍ବା ମୋତେ ଏଇ ଜବ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଗରୁ ସେ ଜିନିଷ ମିଳିବା ପୂର୍ବରୁ ମୁଁ ଭାବିଦେବି ଯେ ମୋତେ ସେ ଜିନିଷ ଅଲରେଡ଼ି ମିଳିଯାଇଛି। ମୋର କାର୍ କିଣିବାର ଇଚ୍ଛା ଅଛି, ମୁଁ ଆଗରୁ ଭଗବାନଙ୍କୁ ଧନ୍ୟବାଦ କରିବି ଯେ ପ୍ରଭୁ, ମୋତେ କାର୍ ମିଳିଯାଇଛି। କିନ୍ତୁ ତା ପୂର୍ବରୁ ମୋତେ କ'ଣ ଦରକାର ନା ମାନେ ପୁରା କ୍ଲାରିଟି ଦରକାର, ଆପଣଙ୍କୁ କେଉଁ ଜିନିଷ ଦରକାର। ଯଦି ଜବ୍ ଦରକାର, କେଉଁ ଜବ୍, ସେ ଜବ୍ ବିଷୟରେ ସମ୍ପୂର୍ଣ୍ଣ ନଲେଜ୍। ଆପଣଙ୍କୁ କାର୍ ଦରକାର, କେଉଁ କାର୍, କେଉଁ ମଡ଼େଲ୍, କେଉଁ କଲର୍, ଆପଣଙ୍କୁ ପ୍ରତ୍ୟେକ ଜିନିଷର ନଲେଜ୍ ଦରକାର। ଆପଣ ଯାହା ପାଇବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ନଲେଜ୍ ପାଆନ୍ତୁ। ତାପରେ ଭଗବାନଙ୍କୁ କୁହନ୍ତୁ ଯେ ମୋତେ ସେ ଜିନିଷ ଅଲରେଡ଼ି ମିଳିଯାଇଛି, ସେ ଜିନିଷ ପାଇଁକି ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ। ଏବଂ ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ କହୁଛି, ଯାହାକୁ ଆଲିଆ ଭଟ୍ଟ ମଧ୍ୟ ସେ ଟେକ୍ନିକ୍କୁ ୟୁଜ୍ କରନ୍ତି। ବହୁତ ସାରା କ୍ରିଏଟର୍ ବା ଆକ୍ଟର ମାନେ ବଲିଉଡ଼ର ଏହାକୁ କରନ୍ତି। କ'ଣ ନା ମିରର ଟେକ୍ନିକ୍। ସକାଳୁ ଉଠି ସାରିବା ପରେ ଆମର ମାଇଣ୍ଡରେ ମାନେ ଯେଉଁଟା ଅଛି ସବକନସିୟସ୍ ମାଇଣ୍ଡ, ସେ ପୁରା ବହୁତ ଶାନ୍ତ ଏବଂ ଆଲଫା ଷ୍ଟେଟ୍ରେ ଥାଏ, ଆଲଫା ବା ବିଟା ଷ୍ଟେଟ୍ରେ ଥାଏ। ଆମେ ଯଦି ସେଇ ଟାଇମ୍ରେ ଆମ ସବକନସିୟସ୍ ମାଇଣ୍ଡକୁ ଏଇଟା ମାନେ ଗ୍ରହଣ କରେଇଦେବା ଯେ ଆମକୁ ସେ ଜିନିଷ ଅଲରେଡ଼ି ମିଳିଯାଇଛି, କିଛି କରିବା ପାଇଁ ପଡ଼ିବନି। ସକାଳୁ ଉଠିବା ପରେ ପ୍ରଥମେ ସିମ୍ପଲ୍ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଭଗବାନଙ୍କର ନାମ ନେଇ, ଆପଣ ଯେକୌଣସି ଭଗବାନଙ୍କୁ ମାନନ୍ତି, ଶ୍ରୀରାମ ହଉ, ହନୁମାନ ହଉ, ମହାଦେବ ହଉ, ଶ୍ରୀକୃଷ୍ଣ ହଉ, ମା ରାଧାରାଣୀ ହୁଅନ୍ତୁ, ଯାହାକୁ ଆପଣ ମାନନ୍ତି, ପ୍ରଥମେ ପ୍ରଭୁଙ୍କର ନାଁ ନେଇ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଗୋଟେ ନୂଆ ଜୀବନ ପାଇଁକି, ନୂଆ ଦିନ ପାଇଁକି ଧନ୍ୟବାଦ ଦେଇ ଆପଣ ସାଙ୍ଗେ ସାଙ୍ଗେ ମୁହଁ ଧୋଇକି ମିରର ସାମ୍ନାକୁ ଯାଆନ୍ତୁ ଏବଂ ମିରରକୁ କୁହନ୍ତୁ ଯେ ନିଜ ଆଖିକୁ ନିଜେ ଦେଖିକି କୁହନ୍ତୁ ଯେ ମୁଁ ଭଗବାନଙ୍କର ଦିବ୍ୟ ସନ୍ତାନ, ଭଗବାନଙ୍କର ଚମତ୍କାରୀ ହାତ ମୋ ମୁଣ୍ଡ ଉପରେ ଅଛି। ମୁଁ ପ୍ରତ୍ୟେକ ଜିନିଷକୁ ବା ପ୍ରତ୍ୟେକ ଜିନିଷ ପାଇବା ପାଇଁକି ସମ୍ପୂର୍ଣ୍ଣ ଯୋଗ୍ୟ। ମୋ ଚାରିପାଖରେ ବହୁତ ଦିବ୍ୟ ଶକ୍ତି ଅଛି। ତାପରେ ଆପଣଙ୍କୁ ଯେଉଁ ଜିନିଷ ଦରକାର, ମନେକର ଆପଣଙ୍କୁ ଜବ୍ ଦରକାର, "Thank you, ମୁଁ ଗୋଟେ ବହୁତ ବଢ଼ିଆ ଜବ୍ ପାଇଛି, ଆପଣଙ୍କୁ ଅଶେଷ ଧନ୍ୟବାଦ।" ମିରର ସାମ୍ନାକୁ ଯାଇକି ନିଜକୁ କହିବା, ନିଜର ସେଲ୍ଫ କନଫିଡେନ୍ସ ବଢ଼େଇବା, ନିଜେ ସ୍ଥିର, ନିଜେ ଶାନ୍ତ ଏବଂ ନିଜେ ବହୁତ ପାୱାରଫୁଲ୍ ବୋଲିକି, ଶକ୍ତିଶାଳୀ ଆତ୍ମା ବୋଲିକି ନିଜକୁ ଫିଲ୍ କରେଇବା। କାହିଁକିନା ଆପଣ ଶକ୍ତିଶାଳୀ। ଦୁନିଆରେ ଭଗବାନ ପ୍ରତ୍ୟେକ ମଣିଷଙ୍କର ହୃଦୟରେ ଅଛନ୍ତି। ଆମେ ଯଦି ଥରେ ନିଜର ପାୱାରକୁ ଜାଣିଦେବା, ଆମକୁ କିଛି କଷ୍ଟ ଲାଗିବ ନାହିଁ। ଥରେ ଆପଣ ନିଜ ଭିତରର ସେଇ ଯୋଗ୍ୟତାକୁ ଖୋଜନ୍ତୁ। ଭଗବାନ ସମସ୍ତଙ୍କୁ ସମାନ ଶକ୍ତି ଦେଇଛି। ଆମେ ସେଇ ପରମପିତା ପରମାତ୍ମାଙ୍କର ସନ୍ତାନ, ମୁନି ଋଷିମାନଙ୍କର ଆମେ ବଂଶଧର, ଋଷିମାନଙ୍କର ଆମେ ଅଂଶ। ଆମ ଭିତରେ ଭଗବାନଙ୍କର ଅଂଶ ଅଛି। ସ୍ୱୟଂ ବ୍ରହ୍ମା ଆମକୁ ସୃଷ୍ଟି କରିଛନ୍ତି। ବ୍ରହ୍ମାଙ୍କର ସର୍ବୋତ୍ତମ ସୃଷ୍ଟି ହେଉଛି ମଣିଷ। ତେଣୁ ଆପଣ କାହିଁ ନିଜକୁ ଏତେ ନିମ୍ନ ଭାବୁଛନ୍ତି? ଯାହା କିଛି ଭୁଲ କରିଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ କରି ଭଗବାନଙ୍କୁ କୁହନ୍ତୁ, "ଭଗବାନ, ଏବେ ମୁଁ ଆପଣଙ୍କୁ ମୋ ଜୀବନକୁ ସମର୍ପଣ କଲି। ଆପଣ ମୋତେ ଯେମିତି ନେବେ, ମୁଁ ସେମିତି ଯିବି।" ଥରେ ଭଗବାନଙ୍କୁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଦେଖନ୍ତୁ। ଆଉ ଯଦି ଆପଣ ଭଗବାନଙ୍କୁ ସମର୍ପଣ କରି, ସଂକଳ୍ପ ପୂଜା କରି, ଲ ଅଫ୍ ଆଟ୍ରାକ୍ସନ୍ ଜାଣି ଜୀବନରେ ଚିଡ଼ଚିଡ଼ ହେଉଛନ୍ତି, କୌଣସି ଜିନିଷ ପାଇବା ପାଇଁକି ଡିସ୍ପରେଟ୍ ହେଇଯାଉଛନ୍ତି, କ'ଣ ପାଇଁ ମିଳିଲାନି, ଭଗବାନ ଆଜି ପର୍ଯ୍ୟନ୍ତ ମୋତେ କ'ଣ ପାଇଁ ଦେଲେନି, ମୋର କାହିଁ ଭଲ ମାର୍କ ରହିଲେନି, ନାହିଁ। Always trust the process. ସବୁବେଳେ ଭଗବାନଙ୍କର ପ୍ରୋସେସ୍ ଉପରେ ବିଶ୍ୱାସ ରଖନ୍ତୁ। ସେ ଯାହା ବି କରୁଛି, ଆପଣଙ୍କ ମଙ୍ଗଳ ପାଇଁ। ଯଦି କିଛି ଜିନିଷ ମିଳିନି, ତା ବି ବେଟର୍ ପାଇଁ। ଯଦି କିଛି ଜିନିଷ ମିଳିଛି, ତା ବି ଭଲ ପାଇଁ। କାହିଁକିନା ଆପଣ ଗୋଟେ କେବଳ କୂଅରେ ପଡ଼ିଥିବା ବେଙ୍ଗ, ମଣ୍ଡୁକ। ଆମକୁ ଉପର ଦେଖାଯାଉନି, କିନ୍ତୁ ଭଗବାନଙ୍କୁ ସାରା ବ୍ରହ୍ମାଣ୍ଡ ଦିଶୁଛି। ସେ ଆମ ପାଇଁକି ସବୁବେଳେ ବେଷ୍ଟ ହିଁ କରିବେ। କେବଳ କର୍ମ ଠିକ୍ କରନ୍ତୁ। ନିଜେ ଯାହା ପାଇଁକି ଯାହା ପାଇବା ପାଇଁ ଚାହୁଁଛନ୍ତି, ତା ପାଇଁକି 100% ଆକ୍ସନ୍ ନିଅନ୍ତୁ। ସମସ୍ତଙ୍କ ପ୍ରତି ଭଲ ଭାବନା ଦେଖନ୍ତୁ। ଯେତେବେଳେ ଆପଣ ପ୍ରତ୍ୟେକ ମଣିଷଙ୍କ ଭିତରେ ଈଶ୍ୱରତ୍ୱ ଦେଖିବେ, ଭଗବାନଙ୍କୁ ଦେଖିବେ, ପ୍ରତ୍ୟେକ ଜିନିଷ ଆପଣଙ୍କ ଫେଭରରେ ହେବାକୁ ଯିବ। ସ୍ୱୟଂ ବ୍ରହ୍ମାଣ୍ଡ ସୃଷ୍ଟି ମାନେ ଇଏ ୟୁନିଭର୍ସ ଆଉ ଭଗବାନ ସମସ୍ତେ ମିଳିମିଶି ଆପଣଙ୍କୁ ମାନେ ହେଲ୍ପ କରିବେ। ଆପଣ ସେବାର ମନୋଭାବନା ରଖନ୍ତୁ, ନିଜର ଭାବନାକୁ ବଦଳାନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ। ଥରେ ସମ୍ପୂର୍ଣ୍ଣ ସମର୍ପଣ କରି ଦେଖନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଜୟ ଶ୍ରୀରାମ, ଧନ୍ୟବାଦ।